ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ବରଗଛ ପତ୍ରରେ କେମିତି ଆପଣଙ୍କର ମନସ୍କାମନାକୁ ପୂରଣ କରିବେ। ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ହୋଇନଥିବ, ଅମାବାସ୍ୟା ହୋଇନଥିବ, ଆପଣ ଶନିବାର ହୋଇନଥିବ, ଆପଣ କୌଣସି ଶୁଭ ଦିନରେ, ପଞ୍ଚମୀ ତିଥି ହେଉ, ଆପଣଙ୍କର ଅଷ୍ଟମୀ ତିଥି ହେଉ, ପୂର୍ଣ୍ଣିମା ହେଉ, ସୋମବାର, ଏମିତି ଗୋଟେ ଭଲ ଦିନ ଦେଖି ତିଥି ନକ୍ଷତ୍ରରେ ଆପଣ ଯିବେ। ବଟବୃକ୍ଷର ମୂଳରେ ଗଛର ପତ୍ରକୁ ଛିଡ଼େଇବା ପୂର୍ବରୁ ଦେଖିବେ କେଉଁ ପତ୍ର ତଳେ ପଡ଼ିଛି, ଯେଉଁଟାକି ଟିକେ ବି ଫଟା ନଥିବ, ଟିକେ ବି ହୋଲ୍ ହୋଇନଥିବ, ସେମିତି ପତ୍ର ଆପଣଙ୍କର ଯଦି ମିଳିଯିବ ଆପଣଙ୍କୁ, ଯଦି ଆପଣ ସେଇ ଭାବନାର ସହିତ ଯିବେ, ବହୁତ ମାନେ ଏକାଗ୍ରତା, ଆପଣ ହଁ ମୁଁ ଏଇଟା ଯିବି କରିବି, ମୋର ଏଇଟା ହେଇଯିବ, ଦେଖିବେ ସେ ପତ୍ର ଅଟୋମେଟିକ୍ ସେ ଗଛରେ ପଡ଼ିଥିବ। ଆପଣ ସେ ପତ୍ର ଆଣିବେ। ଆମେ ଯେଉଁ ମଥାରେ ଯେଉଁ କୁଙ୍କୁମ ଲଗାଉଛନ୍ତି, ଯେଉଁ ଟିକେ ଓଦା ଓଦା ହେଇଥିବ, ସିନ୍ଦୁର ନୁହେଁ, କୁଙ୍କୁମ, ଯେଉଁଟା ଓଦା କୁଙ୍କୁମ, ଯେଉଁଟା ଆମେ ମାଆଙ୍କୁ ସଜେଇ ଦିଅନ୍ତି, ଆମେ ଲଗାନ୍ତି, ଝିଅମାନେ ଲଗାନ୍ତି ନା, ସଜ ଏଠି ସଜ କରି ସଜ ହୁଅନ୍ତି କୁଙ୍କୁମ ଯେଉଁ, ସେ କୁଙ୍କୁମକୁ ଆଣିବେ। କୁଙ୍କୁମରେ ଟିକେ ଗଙ୍ଗା ଜଳ ପକେଇଦେବେ, ସାମାନ୍ୟ ଟିକେ କେଶର ମିଶେଇବେ ସେଥିରେ, ସାଫ୍ରନ୍ ଯେଉଁଟା ସେଟାକୁ ଟିକେ ମିଶେଇଲେ ଗୋଟେ ପାତ୍ରକୁ ଆଣିବେ। ଆଣି ଆପଣ କ'ଣ କରିବେ, ସେ ଯେଉଁ ବରଗଛର ଯେଉଁ ଶୁଖା କେଉଁଠି କେଉଁଠି ଛୋଟ ଡାଳ ପଡ଼ିଯାଇଥିବ, ଠିକ୍ ଅଛି, ତାକୁ ବାହାର କରିଦେବେ, ପୁରା ପତଳା ପଏଣ୍ଟ କରିଦେବେ, ଯେମିତି କଲମ ଭଳିଆ, ପେନସିଲ୍ ପେନ୍ ଯେମିତି ସେମିତି ଗୋଟେ ଛୋଟ ଅଲଗା ପତ୍ରର ବି ତାର ପତ୍ରକୁ ବାହାର କରିକି ତାର ଯେଉଁ ନାଡ଼ାଟା ଅଛି ନା, ସେ ନାଡ଼ାରେ ଆପଣ ଲେଖିପାରିବେ। ସେଟା କ'ଣ କରିବେ, ଏଇ ସିନ୍ଦୁରକୁ କେଶର ଦେଇଦେଲେ, ତାପରେ ଗଙ୍ଗା ଜଳ ଦେଲେ, ତାକୁ ମିକ୍ସ କରିଦେବେ। ଏଇଥିରେ ସବୁବେଳେ ମିକ୍ସ କରିବେ, ଏଟାକୁ ଟଚ୍ କରିବେନି। ମିକ୍ସ କରିଦେଲେ, ମିକ୍ସ କରିକି ସେ ଯେଉଁ ତାର ଡାଳରେ ବି ହେଇପାରିବ, କିନ୍ତୁ ସେଟାକୁ ଟିକେ ଆପଣ ଯେହେତୁ ଏତେ ବହୁତ ମୋଟା ଏ ପତ୍ରଟାରେ ଆପଣ ଲେଖିବା ଜାଗା ହେବନି, ଆପଣ କ'ଣ କରିବେ, ସେଟା ଆଣିବେ। ତାର ଦୁଇ ପଟ ଅଛି, ଗୋଟେ ପଲିସ ପଟ, ଗୋଟେ ଖଦଡ଼ ପଟ ଅଛି। ଏଇଟା ହେଲା ତାର ପଲିସ ପଟଟା। ଆପଣ ନେଇକି ଆପଣଙ୍କର ମନର କ'ଣ ପ୍ରୋବ୍ଲେମ୍ ଅଛି, ଆପଣ ମନସ୍କାମନାଟାକୁ ଏଠି ଲେଖିବେ। ଲେଖି ସାରିଲା ପରେ ଯେଉଁ ହାତରେ ଆମେ ଯେଉଁ ଲାଲ ଧାଗା ବାନ୍ଧୁଛନ୍ତି, ଆପଣଙ୍କର ଏଇ ମଥାରୁ ପୁରା ଲମ୍ବ ପାଦ ପର୍ଯ୍ୟନ୍ତ ଲମ୍ବା ଧାଗା ମାପିବେ। ମାପି ସାରିଲା ପରେ ତାକୁ କ'ଣ କରିବେ, ଆପଣ ପତ୍ରର ଏଇ ଜାଗାରୁ ସୂତା ଏଟାକୁ ଶୁଖିବାକୁ ଦେବେ। ଏଟା ଶୁଖି ସାରିଲା ପରେ ଆପଣ କ'ଣ କରିବେ, ଏଇଠୁ କ'ଣ କରିବେ, ଏମିତି ତାକୁ ଗୁଡ଼େଇବେ, କିନ୍ତୁ ପତ୍ରଟା ଯେମିତି ନ ଭାଙ୍ଗିବ, ବୁଝିପାରିଲେ? ପତ୍ର ଯେମିତି ଭାଙ୍ଗିବନି, ପତ୍ର ଭାଙ୍ଗିଲେ ଅସୁବିଧା, ପତ୍ର ଏମିତି ପୁରା ସିଧା ରହିବ। ତା ଉପରେ ଆପଣ କ'ଣ କରିବେ, ଏମିତି ତାକୁ ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଆପଣ କ'ଣ ପାଇଁ ସମସ୍ୟା ଲେଖିଛନ୍ତି, ସପୋଜ ଆପଣଙ୍କର ବହୁତ ଥର ମେଡ଼ିକାଲ ଏକ୍ଜାମ୍ ଦେଲେଣି, ଆପଣ ସେଥିରେ ହେଇପାରୁନି, ଷ୍ଟୁଡେଣ୍ଟ ଅଛନ୍ତି, କେଉଁମାନଙ୍କର ସନ୍ତାନ କଷ୍ଟ ଅଛି, କେଉଁମାନଙ୍କର ବିବାହଘରର କଷ୍ଟ ଅଛି, କେଉଁମାନଙ୍କର ଲଭ୍ ଲାଇଫ୍ର କଷ୍ଟ ଅଛି, କେଉଁମାନଙ୍କର ଋଣର କଷ୍ଟ ଅଛି। ମନର କାରଣ ମନଟା କ'ଣ ଚାହୁଁଛି ସେଟାକୁ ଲେଖିବେ। ମୋର ଋଣ ଭାର ବଢ଼ିଛି, ମୋତେ ଋଣକୁ ନେଇ କଷ୍ଟ, ମୋ ଋଣ ମୁକ୍ତି ମୁଁ ହେବି, ସେମିତି ଲେଖିବେ। ଲେଖି ସାରିଲା ପରେ ଏହାକୁ କ'ଣ କରିବେ, ଘରର ସେ ଯେଉଁ ବଟ ବୃକ୍ଷ ମୂଳରେ ଯଦି କରିବେ ତ ଇଏ ବହୁତ ଭଲ। ବଟ ବୃକ୍ଷ ମୂଳରୁ ହିଁ ତ ପତ୍ର ଆଣିବେ ନା, ସେଠି ଗୋଟେ ଘିଅ ଦୀପ ଲଗେଇବେ। ଲଗେଇକି ଆପଣ ସେ ଯେଉଁ ପତ୍ରକୁ ଯେଉଁ କ୍ରିୟା କରିଥିଲେ ଯେଉଁ ପତ୍ରରେ, ଆପଣ ସେ ପତ୍ରକୁ ରଖିବେ, ଘିଅ ଦୀପ ଲଗେଇବେ। ଘିଅ ଦୀପ ଲଗେଇ ସାରିଲା ପରେ ଆପଣ ସେ ବୃକ୍ଷ ଦେବତାଙ୍କ ପାଖରେ ବସିବେ। ଆପଣ କହିବେ ସେମିତି କି ଏଇ ପତ୍ର ମୁଁ ନେଲି, ମୋର ମନସ୍କାମନା ଏଇଟା ମୁଁ ଲେଖୁଛି, ଏହାକୁ ନେଇକି ମୁଁ ସ୍ରୋତ ଜଳରେ ଭସାଇବି, ମୋର ଏଇ କାର୍ଯ୍ୟ ପୂରଣ କରିଦିଅ, ମୋତେ ଆଶୀର୍ବାଦ ଦିଅ, ଏଇ କଷ୍ଟରୁ ମୁଁ କେମିତି ଭାବରେ ମୁକ୍ତି ପାଇବି, ଏଇ କଷ୍ଟ ମୁଁ ଆଉ ସହିପାରୁନାହିଁ, ଏଇ ପ୍ରୋବ୍ଲେମଟା ମୋତେ ବହୁତ କଷ୍ଟ ଆଉ ଯନ୍ତ୍ରଣା ଦେଉଛି ବୋଲି ସେଠି କହିବେ। ଦୀପ ସେମିତି ସପୋଜ ଆପଣଙ୍କର କହିଦେଲେ, ଦୀପକୁ ଜାଳିବାକୁ ଦେବେ, ସେଠି ଦୀପ ଜଳୁଥିବ, ସେଠି ଆପଣ ସେଇ ଯେଉଁ ପତ୍ରକୁ ବନେଇଥିବେ ତାକୁ ଆଣିବେ, ସେଇଠୁ ଆସିବେ, ଆସି କୌଣସି ପ୍ରବାହିତ ଜଳ, ନଦୀ, ସମୁଦ୍ର ଏସବୁ ହେଇପାରିବ, ଯେଉଁଠି ଜଳଟା ବହି ଯାଉଛି। ଏଇଟା ଗୋଟିଏ ହେଉଛି କି ନଦୀ, ନଦୀରେ ହିଁ ବହି ଯାଉଛି, ଝରଣା ହିଁ ବହିଯିବ, ପୋଖରୀରେ କରିବେନି, କୂଅ ପୋଖରୀ ଏଇ ଯେଉଁ ଡ୍ରେନ୍ ଜଳ ଯାଉଛି ସେଠି ଜମା ବି କରିବେନି, ସେସବୁ ନେଗେଟିଭ୍ କଚଡ଼ା ବହୁତ ଥାଏ ସେଠି, ଡ୍ରେନ୍ ତ କିଛି କ୍ରିୟା କରିବେନି। ତାପରେ ଆପଣ ସେଟା ଧରିବେ, ଦୁଇ ହାତରେ ଧରିବେ, ନଦୀରେ ପାଖକୁ ଯାଇ ପାଦେ ପାଦେ ଜଳ, ନହେଲେ ପାଣି ଭିତରକୁ ଯିବେନି, ଯଦି ପ୍ରୋବ୍ଲେମ୍ ଥିବ କେଉଁଠି ଭିତରକୁ ଯିବେନି, ଜଷ୍ଟ ନଦୀ କୂଳରେ ପଠାରେ ଛିଡ଼ା ହୋଇ ଆପଣ କହିବେ ସମସ୍ୟା ଚାଲିଯାଉ ଆଉ ମୋର ମନସ୍କାମନା ପୂରଣ ହେଇଯାଉ କହିକି ସେଟାକୁ ଭସେଇ ଦେବେ। ଥରେ କରିବେ ନାହିଁ, ମନରେ ପ୍ରଶ୍ନ ଆସୁଥିବ କେତେ ଥର କରିବାକୁ ପଡ଼ିବ। ଥରେ କରିବେନି, ଥରେ କଲେ କ'ଣ ହବ? ଆମେ ଗୋଟେ ଦିନ ଥରେ ଖାଇ କ'ଣ ବଞ୍ଚି ପାରୁଛନ୍ତି? ତେଣୁ ଆମର ଏଇଟା କଲେ କ'ଣ ହବ? ଆପଣଙ୍କର ସପୋଜ ଗୋଟେ ବର୍ଷ ରହିଛି କଷ୍ଟ, 3 ଦିନରେ 3 ଘଣ୍ଟାରେ ବି ଦୂର ହେଇଯିବ, ଯଦି ଆପଣ ୟୁନିଭର୍ସକୁ ସେତିକି ବିଶ୍ୱାସର ସହିତ ସେ ଉପାୟକୁ କରିବେ। ଆପଣଙ୍କର ସେ ବଟ ବୃକ୍ଷରେ ରହିବ ବିଶ୍ୱାସ, ସେ ପତ୍ରରେ ବିଶ୍ୱାସ, ସେ ଲେଖାରେ ବିଶ୍ୱାସ, ସେ ଧାଗାରେ ବିଶ୍ୱାସ, ସେ ସ୍ରୋତ ନଦୀରେ ଭସେଇବା ବି ବିଶ୍ୱାସ। ଯଦି ସବୁଥିରେ ଆପଣଙ୍କ ବିଶ୍ୱାସ ଆସିଲା, ଉପରବାଲା ଚାହିଁଲେ, ପ୍ରକୃତି ଚାହିଁଲା, ଆପଣ ତ ଥରେ କଲେ ବି ରେଜଲ୍ଟ ମିଳିଯିବ। କେହି କେହି 5 ଥର କଲେ ବି ରେଜଲ୍ଟ ମିଳିବ। ଆଉ ଯଦି ବିଶ୍ୱାସ ନାହିଁ, 10 ଥର କଲେ ବି ରେଜଲ୍ଟ ମିଳିବ ନାହିଁ। ଏଥିପାଇଁ ତ ଆମକୁ କିଛି ଖର୍ଚ୍ଚ କରିବାକୁ ପଡୁନି, ବାସ୍ ଆମେ ଆମର ବିଶ୍ୱାସକୁ ସେୟାର କରିବା, ଆମେ ବିଶ୍ୱାସକୁ ଦବା। କରିକି ଥରେ ଦେଖନ୍ତୁ ନା, ଦେଖିବା ଆପଣଙ୍କର କେମିତି ସମସ୍ୟା ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।